ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। ଆସନ୍ତୁ ନଜର ପକାଇବା ଆଜିର 25ଟି ମୁଖ୍ୟ ଖବର ଉପରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ, ଯାହାଫଳରେ ପ୍ରତ୍ୟେକ ଦିନ ସର୍ବପ୍ରଥମେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିପାରିବେ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, 4 ଦିନ ଯାଏଁ କାଳବୈଶାଖୀ ନେଇ ରାଜ୍ୟରେ ଆଲର୍ଟ ଜାରି। ସାରା ରାଜ୍ୟରେ ପାଗରେ ପରିବର୍ତ୍ତନ। ମେଘୁଆ ପାଗ ସହିତ ଅନେକ ସ୍ଥାନରେ ପ୍ରବଳ ବର୍ଷା। ଆଜିଠୁ ପୁଣି ସକ୍ରିୟ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଆଜି ଉପକୂଳ ଦକ୍ଷିଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏଥିପାଇଁ କୋରାପୁଟ, ରାୟଗଡ଼ା, ମାଲକାନଗିରି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସେହିଭଳି କେଉଁଝର, ଦେବଗଡ଼, ଜଗତସିଂହପୁର, ନୟାଗଡ଼, ପୁରୀ, ଖୋର୍ଦ୍ଧା ଜିଲ୍ଲାରୁ ସେହିଭଳି କେଉଁଝର, ଦେବଗଡ଼, ଜଗତସିଂହପୁର, ନୟାଗଡ଼, ପୁରୀ, ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଝଡ଼ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ବର୍ଷା ସମୟରେ 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ତେବେ ଉପକୂଳରେ ଗରମ ଗୁଳୁଗୁଳି ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ବଦଳିଲା ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣନ୍ତୁ ଆଜିର ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 109 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 100 ଟଙ୍କା 74 ପଇସା ରହିଛି। ସେହିପରି ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 12 ପଇସା ରହିଥିବା ବେଳେ ଡିଜେଲ ଦର 95 ଟଙ୍କା 20 ପଇସା ରହିଛି। ନମ୍ବର 3, ରାମ ମନ୍ଦିର ଦାନ ଅର୍ଥ ଚୋରି ମାମଲା, ହଟିଲେ ଗଣତିରେ ସାମିଲ ଥିବା 40 କର୍ମଚାରୀ, ଅଯୋଧ୍ୟା ନ ଛାଡ଼ିବାକୁ ପରାମର୍ଶ। ଅଯୋଧ୍ୟା ରାମ ମନ୍ଦିରର ଦାନ ଅର୍ଥ ଚୋରି ମାମଲାରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ବଡ଼ ପଦକ୍ଷେପ ନେଇଛି। ପ୍ରଭୁ ଶ୍ରୀରାମ ମନ୍ଦିର ଦାନ ହୋଇଥିବା ରାଶି ଚୋରି ମାମଲାରେ 40 ଜଣଙ୍କୁ ହଟାଇ ଦିଆଯାଇଛି। ଏମାନେ ଦାନ ଅର୍ଥ ଗଣତିରେ ନିୟୋଜିତ ଥିଲେ। ବ୍ୟାଙ୍କ ଓ ଟ୍ରଷ୍ଟ ପକ୍ଷରୁ ନୂଆ ଗଣତି କର୍ମଚାରୀଙ୍କୁ ନିଯୁକ୍ତି କରାଯାଇଛି। ମାମଲାର ତଦନ୍ତ କରୁଥିବା ଏସ୍ଆଇଟି ଟିମ୍ ଦାନ ପେଟିରୁ ଟଙ୍କା ସଂଗ୍ରହ, ଗଣନା ଓ ବ୍ୟାଙ୍କରେ ଜମା ପ୍ରକ୍ରିୟାକୁ ଖତିଆନ କରୁଛି। ଏସ୍ଆଇଟି ଟିମ୍ ଯାଞ୍ଚ ରିପୋର୍ଟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରଦାନ କରିପାରେ। ଏହି ମାମଲାର ଆଗକୁ କାର୍ଯ୍ୟାନୁଷ୍ଠାନ ହୋଇପାରେ। ପ୍ରକାଶ ପାଇଲା +3 ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ରେଭେନ୍ସାରେ କଟ୍ ଅଫ୍ ସବୁଠୁ ଅଧିକ। 2026-27 ପାଇଁ +3 ପ୍ରଥମ ପର୍ଯ୍ୟାୟ ନାମଲେଖା ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। ଏହି ପର୍ଯ୍ୟାୟରେ ମୋଟ 2,37,200 ଜଣ ଆବେଦନ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 1,78,782 ଜଣ ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ହୋଇଛନ୍ତି। ଚୟନ ହୋଇଥିବା ଶିକ୍ଷାର୍ଥୀଙ୍କ ମଧ୍ୟରୁ 69,182 ଜଣ ଛାତ୍ର ଥିବାବେଳେ 1,09,591 ଜଣ ଛାତ୍ରୀ ଏବଂ 9 ଜଣ ତୃତୀୟ ଲିଙ୍ଗୀ ରହିଛନ୍ତି। ଭତ୍ତା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଭତ୍ତା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏକାଥରେ ମିଳିଲା 2 ମାସର ଭତ୍ତା ରାଶି। ଏପ୍ରିଲ ଓ ମେ ମାସର ଭତ୍ତା ହିତାଧିକାରୀଙ୍କ ଖାତାକୁ ଜମା ହୋଇଥିବା ବେଳେ ଜୁନ୍ ମାସର ଭତ୍ତା ପ୍ରଦାନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟର ପ୍ରାୟ 17,64,435 ଜଣ ହିତାଧିକାରୀଙ୍କୁ ସେମାନଙ୍କର ପେନ୍ସନ ପ୍ରଦାନ କରାଯାଇସାରିଛି। କୋଚିଂ ସେଣ୍ଟରରେ ଭୟଙ୍କର ଅଗ୍ନିକାଣ୍ଡ, 11 ଛାତ୍ର ଜୀବନ୍ତ ଦଗ୍ଧ। ଲକ୍ଷ୍ନୌର ଆଲିଗଞ୍ଜରେ ଏକ କୋଚିଂ ସେଣ୍ଟରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ 11 ଜଣ ଛାତ୍ରଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଅନେକ ଛାତ୍ର କୋଚିଂ ସେଣ୍ଟର ଭିତରେ ଫସିଥିବା ଜଣାପଡ଼ିଛି। ନିଆଁରୁ ରକ୍ଷା ପାଇବା ପାଇଁ ଜୀବନ ବିକଳରେ କିଛି ଛାତ୍ର କୋଠାରୁ ଡେଇଁ ପଡ଼ିଥିବା ସୂଚନା ମିଳିଛି। ନମ୍ବର 7, ପୁଣି ବଢ଼ିଲା ସୁନା ଏବଂ ରୂପା ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,46,510 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 1,34,300 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,46,510 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,34,300 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,50,000 ଟଙ୍କା ରହିଛି। ନମ୍ବର 8, ଜମିଜମା ପଞ୍ଜୀକରଣରେ ସ୍ୱଚ୍ଛତା। ଓଡ଼ିଶାର ସବ ରେଜିଷ୍ଟ୍ରାର ଅଫିସରେ ଏଣିକି କ୍ୟାସଲେସ୍ କାରବାର। ରାଜ୍ୟରେ ଜମିଜମା ଓ ସମ୍ପତ୍ତି ପଞ୍ଜୀକରଣ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ, ଦୁର୍ନୀତିମୁକ୍ତ ଏବଂ ଜନହିତକର କରିବା ପାଇଁ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ରାଜ୍ୟର ସମସ୍ତ ସବ ରେଜିଷ୍ଟ୍ରାର ଏବଂ ଜିଲ୍ଲା ସବ ରେଜିଷ୍ଟ୍ରାର ଅଫିସଗୁଡ଼ିକରେ ନଗଦ ଟଙ୍କା କାରବାର ବଦଳରେ ସମ୍ପୂର୍ଣ୍ଣ କ୍ୟାସଲେସ୍ ବା ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ଲାଗୁ କରାଯିବ। ଏ ବ୍ୟବସ୍ଥା ଦ୍ୱାରା ପଞ୍ଜୀକରଣ କାର୍ଯ୍ୟାଳୟଗୁଡ଼ିକରେ କାରବାର ପ୍ରକ୍ରିୟା ସହଜ ହେବା ସହିତ ସାଧାରଣ ଲୋକେ ହଇରାଣ ହେବାରୁ ରକ୍ଷା ପାଇବେ। ଆଇନଜୀବୀଙ୍କ ସହାୟତା ରାଶି ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଅବସର ନେଇଥିବା କିମ୍ବା ଦେହାନ୍ତ କ୍ଷେତ୍ରରେ 40% ବୃଦ୍ଧି। ଆଇନଜୀବୀଙ୍କ ସହାୟତା ରାଶି ବୃଦ୍ଧି। ଆଇନଜୀବୀଙ୍କ ସହାୟତା ରାଶି ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅବସର ନେଇଥିବା କିମ୍ବା ଦେହାନ୍ତ ହେବା କ୍ଷେତ୍ରରେ ସହାୟତା ରାଶିରେ 40% ବୃଦ୍ଧି।
ରାଜ୍ୟରେ କାର୍ଯ୍ୟରତ ଆଇନଜୀବୀମାନଙ୍କର ସହାୟତା ପାଇଁ ଥିବା ରାଜ୍ୟ କଲ୍ୟାଣ ପାଣ୍ଠିରୁ ଆଇନଜୀବୀମାନଙ୍କୁ ଅବସର କିମ୍ବା ଦେହାନ୍ତ କ୍ଷେତ୍ରରେ ତାଙ୍କ ପରିବାରକୁ ସହାୟତା ପ୍ରଦାନ କରାଯିବ। ଏହାଦ୍ୱାରା ରାଜ୍ୟର ବିଭିନ୍ନ କୋର୍ଟରେ କାର୍ଯ୍ୟରତ ହଜାର ହଜାର ଆଇନଜୀବୀମାନେ ଉପକୃତ ହୋଇପାରିବେ। ନମ୍ବର 9, ଏଣିକି ଏଟିଏମ୍ ଭଳି କାମ କରିବ One Nation One Ration Card ଯୋଜନା। ଗୋଟିଏ ଦୋକାନରୁ ଗହମ ତ ଅନ୍ୟ ଦୋକାନରୁ ମିଳିବ ଚାଉଳ। ଦେଶରେ ରାସନ ବ୍ୟବସ୍ଥାକୁ ଅଧିକ ସହଜ, ସ୍ୱଚ୍ଛ ଏବଂ ଲୋକାଭିମୁଖୀ କରିବା ପାଇଁ କେନ୍ଦ୍ର ସରକାର ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି। ସରକାରଙ୍କ ଦ୍ୱାରା କ୍ରମାଗତ ଭାବେ କରାଯାଉଥିବା ଡିଜିଟାଲାଇଜେସନ ପ୍ରକ୍ରିୟା ମଧ୍ୟରେ ଏକ ବଡ଼ ପରିବର୍ତ୍ତନ ଲାଗୁ କରାଯାଇଛି। ଏହି ନୂତନ ସୁବିଧା ଅନୁଯାୟୀ ରାସନ କାର୍ଡଧାରୀମାନଙ୍କୁ ସେମାନଙ୍କର ସମ୍ପୂର୍ଣ୍ଣ ସାମଗ୍ରୀ ନେବା ପାଇଁ ଆଉ କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ରାସନ ଦୋକାନ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ହିତାଧିକାରୀମାନେ ନିଜ ସୁବିଧା ଓ ପସନ୍ଦ ମୁତାବକ ଯେକୌଣସି ସରକାରୀ ରାସନ ଦୋକାନରୁ ଭିନ୍ନ ଭିନ୍ନ ସାମଗ୍ରୀ ଅଲଗା ଅଲଗା ଭାବେ ଉଠାଇ ପାରିବେ। ସରଳ ଭାଷାରେ କହିବାକୁ ଗଲେ, ଆପଣ ଚାହିଁଲେ ଗୋଟିଏ ଦୋକାନରୁ କେବଳ ଗହମ ତ ଅନ୍ୟ ଦୋକାନରୁ ନିଜ ଭାଗର ଚାଉଳ ସଂଗ୍ରହ କରିପାରିବେ। ନମ୍ବର 10, ସରକାରଙ୍କ ବଡ଼ ଉପହାର, 20% ବଢ଼ିଲା ଡିଏ। ଆଶାକର୍ମୀଙ୍କୁ ମିଳିବ 2000। ମହିଳାଙ୍କ ପାଇଁ ମାଗଣା ବସ ସେବା ଆରମ୍ଭ। ପଶ୍ଚିମବଙ୍ଗ ସରକାର ଅନେକ ସୁବିଧା ଘୋଷଣା କରିଛନ୍ତି। ରାଜ୍ୟ କ୍ୟାବିନେଟ୍ ରାଜ୍ୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ 20% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏହା ସହିତ ଆଶାକର୍ମୀଙ୍କ ପାଇଁ ମାନଦେୟ ବୃଦ୍ଧି କରାଯାଇଛି। କ୍ୟାବିନେଟ୍ ଏହାକୁ 2000 ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗ୍ରାମ ପୋଲିସ କର୍ମଚାରୀଙ୍କ ପାଇଁ ମାନଦେୟ ମଧ୍ୟ 2000 ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 11, ଭାରତ ଆମେରିକା ବାଣିଜ୍ୟିକ ଚୁକ୍ତି ଆଲୋଚନା ନେଇ ପ୍ରସ୍ତୁତି, ଶୁଳ୍କ ସଙ୍କଟକୁ ଏଡ଼ାଇବା ପାଇଁ ପ୍ରୟାସ ଜାରି। ଭାରତ ଏବଂ ଆମେରିକା ପ୍ରସ୍ତାବିତ ଦ୍ୱିପାକ୍ଷିକ ବାଣିଜ୍ୟିକ ଚୁକ୍ତି ବିଟିଏକୁ ଆଗକୁ ବଢ଼ାଇବା ପାଇଁ ଆଲୋଚନାକୁ ତ୍ୱରାନ୍ୱିତ କରିବାକୁ ଯାଉଛନ୍ତି। ଭାରତରେ ଅବସ୍ଥାପିତ ଆମେରିକୀୟ ରାଷ୍ଟ୍ରଦୂତ ସର୍ଗିଓ ଗୋର ସୋମବାର କହିଛନ୍ତି, ଆମେରିକୀୟ ବାଣିଜ୍ୟ ପ୍ରତିନିଧି ନୂଆଦିଲ୍ଲୀରେ କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋୟଲଙ୍କ ସହ ଅନେକ ପର୍ଯ୍ୟାୟ ବୈଠକ କରିବେ। ଏହି ବୈଠକର ଉଦ୍ଦେଶ୍ୟ ଆସନ୍ତା ମାସରୁ ଲାଗୁ ହେଉଥିବା ଏକ ଗୁରୁତ୍ୱପୂର୍ଣ୍ଣ ଟାରିଫ ସମୟସୀମା ପୂର୍ବରୁ ଏକ ବାଣିଜ୍ୟିକ ଚୁକ୍ତିକୁ ଆଗକୁ ବଢ଼ାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଶିକ୍ଷା ବିଭାଗର ନୂଆ ପଦକ୍ଷେପ, ପାଠ୍ୟପୁସ୍ତକରେ ତ୍ରୁଟିକୁ ରୋକିବାକୁ ଏଣିକି ବହିରେ ରହିବ ବାରକୋଡ୍। ପାଠ୍ୟପୁସ୍ତକରେ ଏକାଧିକ ତ୍ରୁଟି ନେଇ ବିବାଦ ସୃଷ୍ଟି ହେବା ପରେ ସଜାଗ ହୋଇଛି ଶିକ୍ଷା ବିଭାଗ। ପାଠ୍ୟପୁସ୍ତକରେ ତ୍ରୁଟି ରୋକିବା ପାଇଁ, ପାଠପଢ଼ାକୁ ଅଧିକ ଆଧୁନିକ କରିବା ପାଇଁ ରାଜ୍ୟ ସରକାରଙ୍କର ନୂଆ ପଦକ୍ଷେପ। ଏଣିକି ପାଠ୍ୟପୁସ୍ତକରେ ରହିବ ବାରକୋଡ୍ ବ୍ୟବସ୍ଥା। ନମ୍ବର 13, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ପାର୍କ ମୌସୁମୀ ପ୍ରସ୍ତୁତି ବୈଠକ। ଏଲ ନିନୋ ମୁକାବିଲା ନେଇ ହେବ ସମୀକ୍ଷା। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯେଉଁ ବିଭାଗ ପ୍ରାକୃତିକ ବିପର୍ଯ୍ୟୟ ସହ ସମ୍ପୃକ୍ତ, ସେମାନଙ୍କ ସମେତ ସାଂସଦ ଓ ବିଧାୟକ ଯୋଗଦେଇ ବାର୍ଷିକ ଖସଡ଼ା ପ୍ରସ୍ତୁତ କରିବେ। ତାପରେ ଜିଲ୍ଲାର ଖସଡ଼ା ପ୍ରସ୍ତୁତ ହେବ ବୋଲି ରାଜସ୍ୱ ତଥା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ନମ୍ବର 14, ସୀମାରେ ବଡ଼ ଅନୁପ୍ରବେଶ ଷଡ଼ଯନ୍ତ୍ର ପଣ୍ଡ, ଲାଠି ଏବଂ ରଡ ଧରିଥିବା ଲୋକଙ୍କୁ ଘଉଡ଼ାଇଲା ବିଏସ୍ଏଫ୍ ଯବାନ। ଅବୈଧ ଅନୁପ୍ରବେଶ ବିରୁଦ୍ଧରେ ସରକାରଙ୍କର କଠୋର ଆଭିମୁଖ୍ୟ ପରେ ଭାରତ ବାଂଲାଦେଶ ସୀମାରେ ଉତ୍ତେଜନା ବୃଦ୍ଧି ପାଉଥିବା ଦେଖାଦେଇଛି। ପଡ଼ୋଶୀ ଦେଶରୁ ଆଉ ଏକ ଅନୁପ୍ରବେଶ ଉଦ୍ୟମ ଭାରତୀୟ ସୁରକ୍ଷା ବାହିନୀ ଦ୍ୱାରା ପଣ୍ଡ କରାଯାଇଛି। ସୂଚନା ଅନୁଯାୟୀ, ଯେତେବେଳେ ଭାରତ ଦ୍ୱାରା ଅବୈଧ ଅନୁପ୍ରବେଶକାରୀଙ୍କୁ ଫେରାଇ ଦିଆଯାଇଥିଲା, ବାଂଲାଦେଶ ସୀମା ସୁରକ୍ଷା ବାହିନୀ ସେମାନଙ୍କୁ ନିଜ ଅଞ୍ଚଳରେ ଗ୍ରହଣ କରିବାକୁ ମନା କରିଦେଇଥିଲା ଏବଂ ସେମାନଙ୍କୁ ଭାରତ ଫେରିବାକୁ ଜିଦ୍ ଧରିଥିଲା। ରାଜ୍ୟସଭା କ୍ରସ୍ ଭୋଟିଂ ଘଟଣା, ବିଜେଡି ଓ କଂଗ୍ରେସର ଅଯୋଗ୍ୟତା ଆବେଦନ ଖାରଜ କଲେ ବାଚସ୍ପତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଘଟଣା, କଂଗ୍ରେସ ଓ ବିଜେଡିର ଅଯୋଗ୍ୟତା ଆବେଦନ ଖାରଜ କଲେ ବାଚସ୍ପତି ସୁରମା ପାଢ଼ୀ। ଚଳିତ ବର୍ଷ ମାର୍ଚ୍ଚରେ ଅନୁଷ୍ଠିତ ହେଉଥିବା ରାଜ୍ୟସଭା ନିର୍ବାଚନ ସମୟରେ ବିଜେଡିର ଆଠ ବିଧାୟକଙ୍କ ବିରୁଦ୍ଧରେ କ୍ରସ୍ ଭୋଟିଂ ଅଭିଯୋଗ ଆଣିଥିଲା। ସେହିପରି କଂଗ୍ରେସ ମଧ୍ୟ ତିନି ବିଧାୟକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲା। ତେବେ ବିଜେଡି ସହ କଂଗ୍ରେସର ଆବେଦନକୁ ମଧ୍ୟ ଖାରଜ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ପରବର୍ତ୍ତୀ ଖବର, କଲ୍ୟାଣସିଂହପୁର ଭିଡ଼ ହିଂସା ଆକ୍ରମଣ ମାମଲାରେ ଆଉ ତିନି ଜଣଙ୍କୁ ବାନ୍ଧିଲା ପୋଲିସ। ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅଧୀନରେ ସାଇନଗର ଦୁଇ ସ୍ୱେଚ୍ଛାସେବୀଙ୍କୁ ଆକ୍ରମଣ ଓ ଭିଡ଼ ହିଂସା ମାମଲାର ପୋଲିସ ଆଉ ତିନି ଜଣଙ୍କୁ ଗିରଫ କରିଛି। ଏହାପରେ ଏହି ମାମଲାରେ ଗିରଫ ସଂଖ୍ୟା 24କୁ ବୃଦ୍ଧି ପାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ ପାଇଁ ତଦନ୍ତ ଚାଲିଥିବା ପୋଲିସ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ତାମିଲନାଡୁ ଅଘଟଣ, ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାମିଲନାଡୁର କାନ୍ନିଗୋପେର ଅଞ୍ଚଳରେ ଘଟିଥିବା ଆମୋନିଆ ଗ୍ୟାସ୍ ଦୁର୍ଘଟଣାରେ ଓଡ଼ିଶାର ପାଞ୍ଚ ଜଣ ଶ୍ରମିକଙ୍କର ଦୁଃଖଦ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅର୍ଥ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଇସ୍ତଫା ଦେଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ। ସୋମବାର ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ନିଜେ ଇସ୍ତଫା ନେଇ ଘୋଷଣା କରିଛନ୍ତି। ଲେବର ପାର୍ଟି ମଧ୍ୟରେ ବିଦ୍ରୋହର ସମ୍ମୁଖୀନ ହେବା ପରେ ଇସ୍ତଫା ଦେଇଥିବା ସୂଚନା ମିଳିଛି। 2024 ନିର୍ବାଚନରେ ଲେବର ପାର୍ଟିରୁ ଷ୍ଟାରମର ବିଜୟ ହୋଇଥିଲେ। 14 ବର୍ଷ କ୍ଷମତାରେ ଥିବା କନଜରଭେଟିଭ ପାର୍ଟିକୁ ଗାଦିଚ୍ୟୁତ କରିଥିଲେ। ପରବର୍ତ୍ତୀ ଖବର, ଇରାନ ୟୁଏସ୍ ପିସ୍ ଡିଲ୍ ଭିତରେ କତାରରେ ଭୟଙ୍କର ବିସ୍ଫୋରଣ, 18 ନିଖୋଜ, 58 ଆହତ। ଆମେରିକା ଇରାନ ଶାନ୍ତି ଚୁକ୍ତି ଭିତରେ ଏକ ବଡ଼ ଖବର ଆସୁଛି। କତାରରେ ଭୟଙ୍କର ବିସ୍ଫୋରଣ ହୋଇଛି। କତର ରାସ ଲାଫାନରେ ଏକ ବଡ଼ ନ୍ୟାଚୁରାଲ ଗ୍ୟାସ୍ ଏକ୍ସପୋର୍ଟ ଟର୍ମିନାଲରେ ରବିବାର ବିଳମ୍ବିତ ରାତିରେ ବିସ୍ଫୋରଣ ଘଟିଛି। ଏଥିରେ 54 ଜଣ ଆହତ ହୋଇଥିବା ବେଳେ 18 ଜଣ ନିଖୋଜ ଅଛନ୍ତି। ଧମାକାରେ ଟର୍ମିନାଲରେ ଭୀଷଣ ଅଗ୍ନିକାଣ୍ଡ ଘଟିଥିଲା। ତେବେ 11 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସନ୍ଦେହ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଲୋକେ ଛୁଟିରେ ଗଲେ ଘର ଜଗିବ ପୋଲିସ, ପୂର୍ବରୁ ଥାନାକୁ ଦେବାକୁ ହେବ ସୂଚନା। ଛୁଟି ବିତାଇବା ଲାଗି ଦୂର ସ୍ଥାନକୁ ଯାତ୍ରା କରିବା କିମ୍ବା କୌଣସି ସାମାଜିକ ଉତ୍ସବ ପାଇଁ ପରିବାର ସହିତ ସହର ବାହାରକୁ ଯିବା କଥା ଉଠିଲେ ପ୍ରଥମେ ଘରର ସୁରକ୍ଷା ଚିନ୍ତା ଲୋକଙ୍କ ମନକୁ ଆସିଥାଏ। ଏହି ସୁଯୋଗରେ ଚୋର କଳାକନା ବୁଲାଇ ଦେବାର ଆଶଙ୍କା ଥିବାରୁ ଘର କିଏ ଜଗିବ ସେ କଥା ଭାବି ବହୁ ସମୟରେ ଲୋକେ ଦୂରଯାତ୍ରା ଯୋଜନାକୁ ବାତିଲ କରିଥାନ୍ତି। ଏଭଳି କ୍ଷେତ୍ରରେ ଉତ୍ତରପ୍ରଦେଶରେ ଗୋରଖପୁର ପୋଲିସ ଏକ ସମସ୍ୟାର ସମାଧାନ ଲାଗି ଏବେ ଏକ ଅଭିନବ ଅଭିଯାନ ଆରମ୍ଭ କରିଛି। ସେହି ଅନୁସାରେ ଚୋରି ରୋକିବା ଲାଗି ଖାଲି ପଡ଼ିଥିବା ଘର ଉପରେ ଏବେ ପୋଲିସ ସ୍ୱତନ୍ତ୍ର ଭାବେ ନଜର ରଖିବ। ଲୋକଙ୍କୁ କେବଳ ଘର ବନ୍ଦ କରି ବାହାରକୁ ଯିବା ପୂର୍ବରୁ ନିକଟସ୍ଥ ଥାନାରେ ସେ ସମ୍ପର୍କରେ ସୂଚନା ଦେବାକୁ ହେବ। ତେବେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ, ଯାହାଫଳରେ ପ୍ରତିଦିନ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଦେଖିପାରିବେ।